ହ୍ୟାଲୋ ଗାଇଜ୍, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ବ୍ଲଗ୍କୁ। ତ ଆକ୍ଚୁଆଲି ମୁଁ ସବୁବେଳେ ଏଇଠିକୁ ନେଟ୍ ଚଳାଇବା ପାଇଁ ଆସେ। ତ ଦେଖୁଛନ୍ତି ଏଇଟା ଯେଉଁ ରାସ୍ତା ଅଛି ଜଙ୍ଗଲର, ତ ଏଇଠି ଆମ ନେଟ୍ ଚଳେ, କାହିଁକିନା ଆମ ଗାଁରେ ଆକ୍ଚୁଆଲି ନେଟୱାର୍କ ନାହିଁ। ତ ଆଉ ଏୟାରଟେଲ୍ଟା ଥିଲା, କିନ୍ତୁ ସେଇଟା 2Gରେ ଚାଲୁଥିଲା, ବଟ୍ ଖାଲି କଥା ହେଉଥିଲା। କିନ୍ତୁ ପ୍ରାୟ 10 ଦିନ ହେଲାଣି ଆମ ଗାଁରେ ଏୟାରଟେଲ୍ ନେଟୱାର୍କ ବି ନାହିଁ। ତ ଆମେ ସବୁବେଳେ ଏଇଠିକୁ କିଛି କିଛି ଯାହା ବି ନେଟ୍ ଚଳେଇବାର ଅଛି, ତ ଆମେ ଏଇଠିକୁ ହିଁ ଆସିଥାଉ। ତ ଏଠି ଜିଓ ଅଲରେଡ଼ି ଆସୁଛି। ତ ଏଇ ଜଙ୍ଗଲରେ ତ ମୁଁ ଏଇ ଯେଉଁ ଦେଖୁଛନ୍ତି ଆପଣ ଏଇ ସାମ୍ନାରେ ଯେଉଁ ବିଲ୍ଡିଂଟା ଅଛି, ତ ଏଇ ପାଖାପାଖି 2 ବର୍ଷ ହେଇଗଲାଣି ଏମିତି ଅଛି। ତ ମୁଁ ସବୁବେଳେ ଦେଖୁଥାଏ ଏଠି କ'ଣ ଆକ୍ଚୁଆଲି ତ ସ୍କୁଲଟା ବନା ହେଇଛି, ତ କେବେ ଏଠି କୌଣସି ପିଲା ରହୁନାହାନ୍ତି, କିଛି ନାହିଁ। ତ ମୁଁ ଦେଖେ, ତ ଆଜି ମୁଁ ଭିତରକୁ ଏଣ୍ଟ୍ରି କଲି, ତ ଏଠି ଦେଖିଲା ବେଳକୁ ଦେଖନ୍ତୁ ସବୁ କାମ ଅଲରେଡ଼ି ଅଧୁରାରେ ପଡ଼ିଛି, କୌଣସି କାମ ଏବେ ଯାଏଁ ପୁରା ହେଇନି। ଦେଖନ୍ତୁ, ମୁଁ ଅଲରେଡ଼ି ପାଖକୁ ଯାଇକି ଦେଖାଉଛି। ଇଏ ହେଉଛି 5T school, ଇଏ ହେଉଛି କେରପାଇ ଜିପିର ମାଝିଗା ଗ୍ରାମର ଗୋଟେ, ଏଇଟା ହେଉଛି 5T school. ତ ଆଜିକୁ 2 ବର୍ଷ ହେଲାଣି କାମ ଏମିତି ହିଁ ଅଛି। ଏଇ କାମ କୌଣସି ଏଇଠି କାମ ହେଉନି, ଏମିତି ହିଁ ପଡ଼ିଛି। ଗୋଟିଏ ବିଲ୍ଡିଂ ହେଇଗଲା, ଭିତରେ ସବୁ ସ୍ମାର୍ଟ କ୍ଲାସ୍ର ପୋଷ୍ଟର ଲଗା ହେଇଗଲା, ଆଉ ସବୁ ସେମିତି ପଡ଼ିଛି, ତାଲା ବନ୍ଦ ଅଛି। ନା ଏଥିରେ କୌଣସି ଆଉ କାମ ଚାଲୁଛି, ନା ଏଥିରେ କୌଣସି ପିଲା ଆଉ ଆସିକି ରହୁଛନ୍ତି, ନା ପାଠ ପଢ଼ା ହେଉଛି, କିଛି ହେଉନି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି କାମ କେମିତି ଏଥିରେ ଅଧୁରା ପଡ଼ିଛି। ଦେଖନ୍ତୁ, ଏଇଟା ହେଉଛି ଗେଟ୍। ଦେଖନ୍ତୁ, କାମ ସବୁ ଏମିତି ପ୍ରାୟ 2 ବର୍ଷ ହେଲାଣି। ମୁଁ ଆଜି ହିଁ ଭିତରକୁ ଆସୁଛି, କାହିଁକିନା ମୁଁ ଦେଖୁଥାଏ ଏଠି ଆକ୍ଚୁଆଲି କେବେ ଏଇଟା ମାନେ ଷ୍ଟାର୍ଟ ହେଇଥିଲା କ'ଣ। ମୁଁ ଏଇଟା ଦେଖନ୍ତୁ, ଏଠି ଏଇଟା ଲେଖା ହେଇଛି 1987 ମସିହାରେ ଏଇଟାକୁ ମାନେ ସ୍ଥାପିତ କରାଯାଇଛି ସ୍କୁଲଟା, କିନ୍ତୁ ଏଇଟା 2 ବର୍ଷ ହେଲାଣି କାମ ଏମିତି ଅଧୁରା ପଡ଼ିଛି। ଦେଖନ୍ତୁ, ସ୍ମାର୍ଟ କ୍ଲାସ୍ରେ ପୁରା ସବୁ ବନା ହେଇଯାଇଛି। ଦେଖନ୍ତୁ, ଉପରେ CCTV ଗୋଟେ ମଧ୍ୟ ଲଗାହେଇଛି। ମୁଁ ଆପଣଙ୍କୁ ଯାଉଛି ପାଖକୁ ଯାଇକି ଦେଖାଉଛି। ଦେଖନ୍ତୁ, ଏଠି କ୍ୟାମେରା ମଧ୍ୟ ଗୋଟେ ଲାଗିଛି, ଆଉ ଭିତରେ ଆପଣ ଦେଖୁଛନ୍ତି ସବୁଆଡ଼େ ସେ ଯେଉଁ 5Tର ପୋଷ୍ଟର ସବୁ ଲଗାହେଇଛି। ଦେଖୁଛନ୍ତି ଆପଣ, ସବୁଆଡ଼େ 5Tର ପୋଷ୍ଟର ପୁରା ଭଲ ଭାବରେ ଲଗା ହେଇଯାଇଛି। ତ ଏଇଟା ସ୍ମାର୍ଟ କ୍ଲାସ୍ ଅଲରେଡ଼ି ବୋଲିକି ଏଇଟା ମଧ୍ୟ ଅଲରେଡ଼ି 5T ସ୍କୁଲଟା। ଏଇଟା ଦେଖନ୍ତୁ ଅବସ୍ଥା କେମିତି ପଡ଼ିଛି। 2 ବର୍ଷ ହେଲା ଏମିତି ହିଁ ପଡ଼ିଛି, ତାଲା ବନ୍ଦ, ତାଲା ବନ୍ଦ ଅଛି। 2 ବର୍ଷ ହେଲା ଏମିତି ପଡ଼ିଛି। ନା ଏଥିରେ କୌଣସି ପିଲା ଆସି ପାଠ ପଢ଼ୁଛନ୍ତି, ନା ଏଠି କୌଣସି ଆଉ ଆଗକୁ କାମ ମଧ୍ୟ ହେଉଛି, କିଛି ହେଉନି। ତ ମୁଁ ଆପଣଙ୍କୁ ଆଉ ଦେଖାଉଛି କାମ କେମିତି ଅଧୁରା ପଡ଼ିଛି। ଦେଖନ୍ତୁ, ଯେମିତି ପଡ଼ିଛି ସେମିତି ପଡ଼ିଛି। ପ୍ରାୟ 2 ବର୍ଷ ହେଲାଣି। ମୁଁ ସବୁବେଳେ ଏଠି ଆମେ ଆସି ଯେତେବେଳେ ଆସୁ, ତ ମୁଁ ଆଜି ଭିତରକୁ ଏଣ୍ଟ୍ରି କଲି, ଆକ୍ଚୁଆଲି ଏଠି କ'ଣ ଚାଲିଛି, ଏଠି କାମ ହେଉଛି ନା ପାଠ ପଢ଼ା ହେଉଛି ନା ନାହିଁ। ତ ଆଜି ମୁଁ ଦେଖିଲି, ତ ମୁଁ ଲାଗିଲା ମୋତେ ଆଜି ଗୋଟେ ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ଯେମିତି ସେ ଅଛି ସେମିତି ଅଛି, କାମ କିଛି ନାହିଁ, ସବୁ କାମ ଅଧୁରା ପଡ଼ିଛି। ତ ଇଏ ହେଉଛି ଓଡ଼ିଶାର ସ୍ମାର୍ଟ କ୍ଲାସ୍, ଯେଉଁଟାକି 5Tରେ ସ୍କୁଲଟା 2 ବର୍ଷ ହେଲା ଏମିତି ପଡ଼ିଛି। 5T school ଆଗକୁ ନା ଆଗକୁ ବଢ଼ୁଛି ନା କିଛି ନାହିଁ। ଦେଖନ୍ତୁ, କାମ ସେମିତି ପଡ଼ିଛି। ଇଏ ହେଉଛି ସ୍ମାର୍ଟ କ୍ଲାସ୍। ତ ଦେଖିଲେ ଏଇଟା ହେଉଛି ସ୍ମାର୍ଟ କ୍ଲାସ୍ 5T, ଯେଉଁଟା ସ୍କୁଲଟା ତିଆରି ହେଇଛି। ନା ଆଜି ଯାଏ ପିଲା ପଢ଼ୁଛନ୍ତି, ନା ଆଗକୁ ଏଇଟା କାମ ହେଉଛି, ନା କିଛି ନାହିଁ। 2 ବର୍ଷ ହେଲା ଏମିତି ପଡ଼ିଛି। ତ ଦେଖନ୍ତୁ, ଓଡ଼ିଶା 25 ବର୍ଷ ବିଜେଡ଼ି ସରକାର ଓଡ଼ିଶାକୁ ଶାସନ କଲା ଭିତରେ ମଧ୍ୟ କେଉଁ ପ୍ରକାର ଅବସ୍ଥାରେ ଆଜି ପଡ଼ିଛି। ନା ରାସ୍ତାଘାଟ ଠିକ୍ ଅଛି, ନା ଏଜୁକେସନ୍ର ଦେଖିବା ଏଜୁକେସନ୍ ଠିକ୍ ଅଛି, କିଛି ନାହିଁ। ତ ଏଇପରି ଯଦି ସରକାର ଆମକୁ ଓଡ଼ିଶାକୁ ଯଦି ଲୁଟି ଚାଲିଥିବେ, ତାହେଲେ ଚିନ୍ତା କରନ୍ତୁ ଓଡ଼ିଶାର କ'ଣ ହେବ। ତ ଆପଣମାନେ ଭଲ ଭାବରେ ଓଡ଼ିଶାବାସୀ ଜାଣିଛନ୍ତି ବିଜେଡ଼ି ସରକାର କେମିତି କାର୍ଯ୍ୟ କରୁଛି ଆଉ କ'ଣ କରୁଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ସେଥିପାଇଁ ଆପଣମାନେ ଏ ବର୍ଷର ଇଲେକ୍ସନରେ, ଯେଉଁଟାକି ଆର ମାସ 13 ତାରିଖରେ ଓଡ଼ିଶାରେ ଇଲେକ୍ସନ୍ ଅଛି, ତ ଆପଣମାନେ ମୁଁ ଆଶା କରୁଛି ଆପଣମାନେ ଆପଣମାନଙ୍କର ଭୋଟକୁ ମୂଲ୍ୟବାନ ଜାଗାରେ ଆପଣମାନେ ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଏଇ ବିଜେଡ଼ି ସରକାରକୁ ଆମକୁ ହଟେଇବା ପାଇଁ ପଡ଼ିବ। ଆଉ ଏ ବିଜେଡ଼ି ସରକାର ଯଦି ପୁଣି ଥରେ ଓଡ଼ିଶାରେ ଆସିବ, ତାହେଲେ ଆମ ଓଡ଼ିଶା ଧୀରେ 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 ସବୁ ତାମିଲନାଡ଼ୁକୁ ଚାଲିଯାଉଛି, କାହିଁକିନା ତାମିଲନାଡ଼ୁରୁ ସବୁ ଜିନିଷ କଣ୍ଟ୍ରାକ୍ଟରୁ ଆରମ୍ଭ କରି ସବୁ ଜିନିଷ ତାମିଲନାଡ଼ୁରୁ ଆସୁଛି। ତାହେଲେ ଏଇପରି କଣ୍ଟ୍ରାକ୍ଟର ମାନେ ଆସିକି ସବୁ ଅଧୁରା କାମ କରିକି ଛାଡ଼ି ଛାଡ଼ି ଯାଉଛନ୍ତି। ତାପରେ ଆମ ପିଲା ଆସିକି କୁହାଯାଉଛି 5T smart class ଚାଲିଛି, ପାଠ ନାହିଁ ସାଠ ନାହିଁ, ବିଲ୍ଡିଂଟେ ଠିଆ ହେଇଗଲା, ଅଧା ପଇସା ବିଲ୍ କରିକି ଗାୟବ। ତ ସେଥିପାଇଁ ଆପଣମାନେ ଆପଣମାନଙ୍କର ଗୋଟିଏ ଭୋଟରେ ପୁରା ଓଡ଼ିଶା ବଦଳି ପାରିବ, ଆପଣଙ୍କର ଗୋଟିଏ ଭୋଟରେ ଓଡ଼ିଶା ବର୍ବାଦ ହେଇପାରିବ। ତ ସେଥିପାଇଁ ମୋର ଓଡ଼ିଶାବାସୀ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କର ଭୋଟକୁ କୌଣସି 2000 3000 ଟଙ୍କାରେ ଲାଳସାରେ ଆପଣମାନେ ବିକ୍ରି କରନ୍ତୁ ନାହିଁ। କାହିଁକିନା ଆପଣମାନେ ଯଦି ବିକ୍ରି କରିବେ, ତାହେଲେ ଆପଣଙ୍କର ଛୁଆ ପିଲା, ଆମ ଭାଇମାନେ ସବୁ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ବେରୋଜଗାରୀ ଦେଖନ୍ତୁ କେତେ ମାତ୍ରାରେ ବଢ଼ିସାରିଛି।
ପିଲା ଆଜି ପାଠ ପଢ଼ିକି ମଧ୍ୟ ଚାକିରି ନାହିଁ। ଚାକିରି ପାଇଁ 5 ଲକ୍ଷ 6 ଲକ୍ଷ ଟଙ୍କା ଦେବା ପାଇଁ ପଡ଼ିବ, କେଉଁଠୁ ଦେବେ? ତ ସେଥିପାଇଁ ଆପଣମାନେ ଭାବିଚିନ୍ତି ଏ ବର୍ଷ ଗୋଟେ ଭଲ ପାର୍ଟିକୁ ଜିତାନ୍ତୁ ଆଉ ଭଲ ପାର୍ଟିକୁ ଆଣନ୍ତୁ, ଯାହାକି ଆମ ଓଡ଼ିଶା ଉନ୍ନତି ହେଇପାରିବ, ବେରୋଜଗାରୀକୁ କଟେଇ ପାରିବ, ଆପଣଙ୍କର ପିଲା ଛୁଆ କିଛି ଚାକିରି ବ୍ୟବସ୍ଥା ପାଇପାରିବେ ଆଉ ଆପଣଙ୍କର ପିଲା ଛୁଆ ଭଲ ପାଠ ପଢ଼ିପାରିବେ। ତ ଏହିପରି ଯଦି 5Tର ନାଁରେ ଯଦି ଏହିପରି କାମ ହେବ ଆଉ ଏମିତି ଅଧୁରା ପଡ଼ିଥିବ, ତାହେଲେ ଆମ ପିଲା ପଢ଼ିବେ କେମିତି ଆଉ ଆପଣ ଏଜୁକେଟ୍ ହେବେ କେମିତି? ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଆପଣମାନେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାକି ଆପଣଙ୍କୁ ଏହିପରି ଭିଡ଼ିଓ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। Thank you. ଆପଣମାନେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସପୋର୍ଟରେ ଆମେ ନିହାତି ଆଗକୁ ବଢ଼ିବୁ। ତ ସେଥିପାଇଁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Thank you. Jay Bharat, Jay Hind.